ଅନେକ ମିଶାଣ ଫେଡ଼ାଣ ପରେ ଚୂଡ଼ାନ୍ତ ହେଲା କଂଗ୍ରେସର ଷ୍ଟାର କ୍ୟାମ୍ପେନର ତାଲିକା। କମନ ମ୍ୟାନକୁ ଯୋଡୁ ଯୋଡୁ ତାଲିକା 40 ଡେଇଁ 60 ହୋଇଯାଇଥିଲା। କିନ୍ତୁ କମିଶନ ଗ୍ରହଣ ନ କରିବାରୁ ଶେଷରେ 40 ଜଣିଆ ତାଲିକା ଦେବାକୁ ବାଧ୍ୟ ହୋଇଛି ଦଳ। ଦଳର ଷ୍ଟାର କ୍ୟାମ୍ପେନରରେ ରହିଛି ଲୁଲୁ ଲିଗାସିର ଛାପ। ଦିବଙ୍ଗତ ନେତା ଲୁଲୁ ମହାପାତ୍ରଙ୍କ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ହେବେ ପଞ୍ଚାୟତରେ ଦଳର ତାରକା ପ୍ରଚାରକ। ଏପଟେ ଭିନ୍ନ ଢଙ୍ଗରେ ପ୍ରଚାର ପାଇଁ ଦଳ ରଣନୀତି କରିଥିବା ବେଳେ ଲୋକଙ୍କ ମନ ଜିଣିବା ପାଇଁ ବି ପ୍ରସ୍ତୁତ କରିଛି ପଞ୍ଚାୟତ ଇସ୍ତାହାର।
କଂଗ୍ରେସ ପାଇଁ ପଞ୍ଚାୟତର ସୈନିକ ସାଜିବେ ଲୁଲୁଙ୍କ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ରାଜନୀତିରେ ନୂଆ ଲଳିତେନ୍ଦୁଙ୍କୁ ପଞ୍ଚାୟତର ପ୍ରଚାର ମଇଦାନକୁ ଆଣିବାକୁ ଯୋଜନା କରିଛି କଂଗ୍ରେସ। ଦଳ ପ୍ରସ୍ତୁତ କରିଥିବା ଚୂଡ଼ାନ୍ତ 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକାରେ ଲଳିତେନ୍ଦୁଙ୍କ ସହ ଅଛନ୍ତି କିଛି କମନ ମ୍ୟାନ୍। କନ୍ଧମାଳର ମଦ ବିରୋଧୀ ଅଭିଯାନର କର୍ଣ୍ଣଧାର କେଶମତୀ ପ୍ରଧାନ, କମ୍ବିଂ ବେଳେ ପୋଲିସ ଗୁଳିରେ ବାପା ମାଙ୍କୁ ହରାଇଥିବା ତୁମୁଡ଼ିବନ୍ଧର ରାହୁଲ ନାୟକ ଓ ସଙ୍ଗୀତକାର ନରେନ୍ଦ୍ରକୁ କଂଗ୍ରେସ କରିଛି ଷ୍ଟାର ପ୍ରଚାରକ। ତେବେ ଏମାନଙ୍କୁ ଲଢ଼େଇ ମଇଦାନକୁ ଆଣିବାକୁ ପିସିସି ମଙ୍ଗୁଆଳକୁ ଅନେକ କସରତ କରିବାକୁ ପଡ଼ିଛି। ତାଲିକାରେ ବାରମ୍ବାର ପରିବର୍ତ୍ତନ କରିବାକୁ ପଡ଼ିଛି। ମିଶାଣ ଫେଡ଼ାଣ କରୁ କରୁ ସଂଖ୍ୟା 60 ହୋଇଯାଇଥିଲା। ଗଣମାଧ୍ୟମକୁ ବି ଆଜି 60ର କଥା କହିଦେଇଥିଲେ ପ୍ରସାଦ। ହେଲେ କମିଶନ ଗ୍ରହଣ ନ କରିବାରୁ ତାଲିକାକୁ ଶେଷରେ 40ରେ ରଖିବାକୁ ବାଧ୍ୟ ହେଲେ।
ଆମେ 60 ଜଣ ବିଶିଷ୍ଟ ପ୍ରଚାରକଙ୍କ ନାଁକୁ ନେଇ ଏକ ତାଲିକା ପ୍ରସ୍ତୁତ କରିଛୁ, ଷ୍ଟାର କ୍ୟାମ୍ପେନର୍ସ ଲିଷ୍ଟ। ଲୋକସ୍ୱାର୍ଥ ଆନ୍ଦୋଳନ ସହ ଜଡ଼ିତ ଥିବା ସାଧାରଣ ଲୋକଙ୍କୁ ଆମେ ଆମ ଏ ପ୍ରଚାରରେ ମଧ୍ୟ ସାମିଲ କରୁଛୁ।
ଏପଟେ ପ୍ରଚାର ଅଭିଯାନକୁ ଭିନ୍ନ ଢଙ୍ଗରେ କରିବାକୁ ଦଳ ଯୋଜନା କରିଛି। ଏଥିପାଇଁ ରାଜ୍ୟକୁ 7ଟି ଜୋନ୍ରେ ବିଭକ୍ତ କରାଯାଇ 7 ଜଣ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଡୋର ଟୁ ଡୋର ପ୍ରଚାରକୁ ଦଳ ଗୁରୁତ୍ୱ ଦେବାକୁ ନିଷ୍ପତ୍ତି ନେଇଛି। ପଞ୍ଚାୟତ ପାଇଁ ଦଳ ଲୋକଙ୍କ ପାଖକୁ ଇସ୍ତାହାର ନେଇ ଯିବାକୁ ବି ଯୋଜନା କରିଛି।
ଆମେ ଏ ପ୍ରଚାର ଶୈଳୀକୁ ଟିକେ ବଦଳାଉଛୁ। ବର୍ତ୍ତମାନ ଇଏ ଗ୍ରାମୀଣ ଷ୍ଟାଇଲରେ ପ୍ରଚାର କରାଯିବ। କଂଗ୍ରେସ ସାଧାରଣ ଲୋକଙ୍କର ସହିତ ଯେଉଁପରି ଭାବରେ ମିଶିବା କଥା ମିଶିକି ତାର ପ୍ରଚାର କାର୍ଯ୍ୟକ୍ରମ କରିବ। ଡୋର ଟୁ ଡୋର କ୍ୟାମ୍ପେନ୍ ଆରମ୍ଭ ହୋଇଯାଇଛି।
କଂଗ୍ରେସ ନିଜ ତାରକା ଖୋଜୁ ଖୋଜୁ ନୟାନ୍ତ ହୋଇଗଲା। ତେବେ 2014 ନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ ହୋଇଥିବା ଅଲିଉଡ ଷ୍ଟାର ବିଜୟ ମହାନ୍ତି ଓ ଅପରାଜିତାଙ୍କୁ ଷ୍ଟାର କ୍ୟାମ୍ପେନର ତାଲିକାରେ ସ୍ଥାନ ମିଳିନାହିଁ। ସେହିଭଳି ତାଲିକାରେ 16 ବିଧାୟକଙ୍କ ମଧ୍ୟରୁ ବିରୋଧୀ ଦଳ ନେତାଙ୍କ ସହ ସ୍ଥାନ ପାଇଛନ୍ତି 6 ବିଧାୟକ। ଭୁବନେଶ୍ୱର କ୍ୟାମେରାମ୍ୟାନ ସନ୍ତୋଷ ନାୟକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।